ବରଗଡ଼ ଜିଲ୍ଲା ଗାଁ ସାଥୀ ସଂଘର ଏକ ବୈଠକ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଠାରେ ହୋଇଥିଲା। ଜିଲ୍ଲାସଭାପତି ମୁରଲୀ ବଗର୍ତ୍ତୀ ଓ ସମ୍ପାଦକ ସୁରେନ୍ଦ୍ର ସାହୁଙ୍କ ଆହ୍ୱାନ କ୍ରମେ ପ୍ରାୟ ସମସ୍ତ ବ୍ଲକରୁ 250 ଜଣ ଗାଁ ସାଥୀ ମେଟ ଭାଇ ଭଉଣୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ରାଜ୍ୟ ସହସମ୍ପାଦକ ଶୋଭାକର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟାର ସମାଧାନ ଏହି ସଭାରେ ଆଲୋଚନା କରାଗଲା ଓ ପରେ ନୂତନ ଜିଲ୍ଲା କମିଟି ଗଠନ କରାଗଲା। ସଭାପତି ବିପିନ ବିହାରୀ ସାହୁ, ଉପସଭାପତି ସୁରେନ୍ଦ୍ର ସାହୁ, ଉପସଭାପତି ବବିତା ସାହୁ, ସମ୍ପାଦକ ପ୍ରଦୀପ ପଟେଲ, ସହସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଡନସନା, ଯୁଗ୍ମ ସମ୍ପାଦକ ଦେବାର୍ଚନ ସାବର, ସଂଗଠନ ସମ୍ପାଦକ ଦେବାନନ୍ଦ ଭାଏନା, ସୁବାସ ମେହେର, ସଭ୍ୟ ଯତୀନ ଡନସନା, ଦୁତାସନ ବସ୍ତିଆ, ଉପଦେଷ୍ଟା ଗୋବିନ୍ଦ ତାଣ୍ଡି, ହୃଷିକେଶ ବାଗ, ମୁରଲୀ ବଗର୍ତ୍ତୀ, ପ୍ରକାଶ ଭୋଇ, ମିଡ଼ିଆ ସେଲ ଅନିଲ ବାଗ। ଉକ୍ତ ସଭାରେ ବୁଦ୍ଧିବନ୍ତ ସାହୁ, ବିକ୍ରମ ବରିହା, ନିରାକାର ଜାଲ, ଆଲୋକ ମହାପାତ୍ର, ମଧୁ ସେଠ, ସନାତନ ମେହେର ଆଉ ଅନ୍ୟ ଭାଇମାନେ ଯୋଗ ଦେଇଥିଲେ। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ସେ ପ୍ରସ୍ତାବ ମନକେ ଆଜ ଆଲୋଚନା ହେଲା ଆଉ ନୂତନ କମିଟି ଚୟନ ହେଇଛେ ଆଉ ନୂତନ ଜିଲ୍ଲା କମିଟିର ସଭାପତି ହିସାବେ ମୁଇଁ ଦାୟିତ୍ୱ ନେଇଛେ। ଆଗାମୀ ଦିନେ ବରଗଡ଼ ଡିଷ୍ଟ୍ରିକ୍ଟର NREGS କାମ ବାବଦରେ ମେଟ୍ ମାନଙ୍କର ଯାହା ସମସ୍ୟା ଅଛି ଅତି ଶୀଘ୍ର କଲେକ୍ଟର ପାଖେ ଆଉ ସରକାର ପାଖେ ସେଟାକେ ଦାଖଲ କର୍ମା ଆଉ ସମାଧାନ କରବାର୍ ଲାଗି ମୁଇଁ ଚେଷ୍ଟା କର୍ମି ବୋଲିକରି ଆଜି ମିଟିଂରେ ଶପଥ ନେଇଛେ।